ନମସ୍କାର, ମୁଁ ମନୋଜ ସୁତାର।
କ'ଣ ଘଟଣା ଘଟିଥିଲା?
ଘଟଣା ଆକ୍ଚୁଆଲି ବହୁତ ଦିନ ହେଲାଣି ଏମିତି ମୋ ଉପରେ ଟାର୍ଗେଟ୍ ହେଉଛି, ଶାସକ ଦଳ କରୁଛି, ଶାସକ ଦଳର ଗୁଣ୍ଡାମାନେ କରୁଛନ୍ତି। ଆଉ ଏମିତିରେ କାଲି ରାତିରେ ବହୁତ ବଡ଼ ଘଟଣା ହେଇଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ସ୍ୱର୍ଗପ୍ରାପ୍ତି ହେଇଯାଇଥାନ୍ତୁ, ଅଳ୍ପକେ ବର୍ତ୍ତି ଯାଇଛୁ ଭଗବାନଙ୍କ ଦୟାରୁ। କିନ୍ତୁ କାହିଁକି ହେଲା ବି ମୁଁ ଜାଣିପାରୁନି। ଗୋଟେ ଗାଡ଼ିଟେ ମୋତେ ପିଛା କଲା।
କେଉଁ ଜାଗାରେ ଆପଣ ଘଟିଥିଲା, କ'ଣ
ପୁରା କଥା ମୁଁ କହୁଛି। ମଙ୍ଗୁଳି ଆମେ ଟାଙ୍ଗିରୁ ଭୋଜି ଖାଇ ଫେରୁଥିଲୁ। ମଙ୍ଗୁଳିର ଓଭରବ୍ରିଜ୍ ଉପରେ ପୁରା ଟପ୍ରେ ମୋତେ ଗୋଟେ ହାଇୱା ବାଡ଼େଇଲା। ଏମିତି ବାଡ଼େଇଲା ଯେଉଁଟାକି ପୁରା ମରିଯିବେ ସମସ୍ତେ ଯାକ, ମରିଯିବା କଥା 5 ଜଣ ଯାକ। କେମିତି କ'ଣ ବଞ୍ଚିଛି ମୁଁ ବି ଜାଣିନି। ତାପରେ ଆସିଲା ପରେ ପିସିଆର୍କୁ ଫୋନ୍ କଲୁ। ବାହାରକୁ ଆସିକି ଫୋନ୍ କଲା ପରେ ପିସିଆର୍ ଯାଇ ପହଞ୍ଚିଲା 10 ମିନିଟ୍ ପରେ।
ଶାସକ ଦଳ ହାତ ଆପଣ ଜାଣିଲେ କେମିତି?
ଏଇଥିପାଇଁ ଜାଣିଲୁ, ଯେତେବେଳେ ଫାଣ୍ଡି ପାଖକୁ ପଳେଇ ଆସିଲୁ, ମଙ୍ଗୁଳି ଫାଣ୍ଡିକୁ, ସେତେବେଳେ ଥାନା ବାବୁ କହିଲେ ଯେ ଏଇଟା ନିଧି ସାମଲର ଗାଡ଼ି। ଆଉ ଜଣେ ସୁପରଭାଇଜର ଆସିକି କହିଲେ, ଆଜ୍ଞା, ଏ ଗାଡ଼ିର ମୁଁ ସୁପରଭାଇଜର, ଆଉ ମୁଁ ଏ ଗାଡ଼ିଟା ହେଉଛି ନିଧି ସାମଲର। ଆଉ 5 ଜଣ ଡ୍ରାଇଭର ବି ଆସିକି କହିଲେ ଏ ଗାଡ଼ି ହେଉଛି ନିଧି ସାମଲର।
ଆପଣଙ୍କ ସହିତ ତାଙ୍କର କିଛି ପୂର୍ବ ଶତ୍ରୁତା ଅଛି ନା?
ନା, ପୂର୍ବ ଶତ୍ରୁତା କିଛି ନାହିଁ। ଶତ୍ରୁତା ହେଉଛି ଏଇଆ, ମୁଁ ଲୋକଙ୍କ ପାଇଁ କାମ କରୁଛି। ଶାସକ ଦଳ ଟାର୍ଗେଟ୍ କରିଛି ଯେ ମନୋଜ ସୁତାର ଯଦି ଆକ୍ଟିଭ ରହେ 2024 ପର୍ଯ୍ୟନ୍ତ, ତାହେଲେ ଆମଠାରୁ 40ଟା ଏମ୍ଏଲ୍ ଖସିଯିବ। ସେଥିପାଇଁ ସେ ଟାର୍ଗେଟ୍ ମୋତେ କରି ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟେଇ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ମୁଁ ତ ରାଜନୀତି କରିବାର ନାହିଁ, ମୁଁ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛି। ଜନତା ହେଉଛନ୍ତି ସବୁଠୁ ଉର୍ଦ୍ଧ୍ୱରେ। ମୁଁ ଯଦି ଠିକ୍ରେ କାମ କରୁଥାଏ, ଜନତା ମୋତେ ଠିକ୍ ସପୋର୍ଟ କରିବେ। ଯାହା ଜନତା କରିବେ, ମୁଁ ସେଥିରେ ରାଜି।
Press the subscribe button to stay updated.